ଡାକି ଦେଲେ ଓ କରନ୍ତି ବାବା, ସେଥିପାଇଁ ତ ଲାଗିଛି ବାବାଙ୍କର ଦର୍ଶନ ଟିକେ ପାଇଁ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ମକର ସଂକ୍ରାନ୍ତି ପାଇଁ ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ଭାବେ ପରିଚିତ ଥିବା ବାବା ସିଂହନାଥଙ୍କ ପୀଠରେ ଲାଗିଛି ଶ୍ରଦ୍ଧାମାନଙ୍କର ଜନସମାଗମ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଭିଡ଼। ମକର ସଂକ୍ରାନ୍ତି ପାଇଁ ପୀଠରେ ଚାଲିଛି ବାଲି ମକର ମେଳା, 3 ଦିନ ଧରି ଚାଲୁ ରହିବ। ବାବାଙ୍କ ଦର୍ଶନ ଟିକେ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତମାନେ। ବିଶ୍ୱାସ ରହିଛି ବାବାଙ୍କ ପାଖରେ ଯାହା ମାନସିକ କଲେ ପୂରଣ ହୋଇଥାଏ, ସେଥିପାଇଁ ଏହି ପୀଠର ମକର ସଂକ୍ରାନ୍ତି ହୁଏ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶଟି। ବ୍ରିଜରେ ଆସି ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜି ଭୋର 3ଟାରୁ ବାବାଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତି ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲା ଫିଟାଯାଇଥିଲା। ଭକ୍ତମାନେ ଧାଡ଼ିରେ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି ଓ ବାବାଙ୍କ କୃପା ଲାଭ କରୁଛନ୍ତି। ବିଶ୍ୱାସ ରହିଛି ମକର ସଂକ୍ରାନ୍ତି ବାବା ସିଂହନାଥଙ୍କ ଦର୍ଶନ ମିଳିଲେ ସକଳ ରୋଗ ବ୍ୟାଧି ଦୂର ହେବା ସହିତ ଭକ୍ତଙ୍କ ମାନସିକ ପୂରଣ ହୋଇଥାଏ। ସେପଟେ ପୀଠକୁ ଯାତାୟାତ ପାଇଁ ମହାନଦୀରେ କରାଯାଇଥିବା ଅସ୍ଥାୟୀ ମାଟି ରାସ୍ତାଟି ଧାର୍ଯ୍ୟ ସମୟ ଭିତରେ ତିଆରି ନ ହୋଇପାରିଥିବାରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି ଓ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପୀଠରେ ଜନସମାଗମକୁ ଆଖି ଆଗରେ ରଖି ପୋଲିସକୁ ପ୍ରଶାସନ ତରଫରୁ ଟି ବ୍ରିଜରେ ଯାତାୟାତକୁ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ ଟି ବ୍ରିଜରେ ବ୍ୟାରିକେଡ୍ କରାଯାଇ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ସେଥିପାଇଁ ବଡ଼ମ୍ବା ପ୍ରଶାସନ ଓ ପୋଲିସ ସାଙ୍ଗକୁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଓ 5 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆଠଗଡ଼ ଏଡିପିଓ ରବୀନ୍ଦ୍ର ମଲ୍ଲିକ।
ହଁ, ମୁଁ ଶାଶ୍ୱତ ରଞ୍ଜନ ଦାସ, ଦେବୋତ୍ତର ଅଧିକାରୀ, ବଡ଼ମ୍ବା।
କ'ଣ କହିବେ, ଆମର ମକର ମେଳା ନେଇକି ପ୍ରଶାସନ ତରଫରୁ କ'ଣ ସବୁ?
ଆମର ମକର ମେଳା ପାଇଁ ପାଖାପାଖି ଦୁଇଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ଡିପାର୍ଟମେଣ୍ଟ କିଏ କ'ଣ କାମ କରେ ସବୁ ଦାୟିତ୍ୱ ବି ଦିଆହେଇଥିଲା। କେବଳ ଆମର ସେଇ ଯେଉଁ ଫେୟାର ୱେଦର ବ୍ରିଜ୍ ହୁଏ, ସେଇ ବ୍ରିଜ୍ଟି କୌଣସି କାରଣରୁ ଆମର ପାଣିର ଫ୍ଲୋ ଯୋଗୁଁ ସେ ହେଇପାରିଲାନି। ତାକୁ ଛାଡ଼ିକି ଆମର ଆଉ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ସେ ପାଣି ଟ୍ୟାଙ୍କରଠୁ ଆରମ୍ଭ କରିକି ଅଗ୍ନିଶମ ସଂସ୍ଥା, ଏପଟେ ପୋଲିସ ବାହିନୀ, ସେପଟେ ମେଡ଼ିକାଲ, ସମସ୍ତ ବ୍ୟବସ୍ଥା କରାଯାଇଛି। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆଉ କିଛି ସମୟ ପରେ ବି ଆରମ୍ଭ ହେବ। ଲୋକଙ୍କ ମାନେ ସମାଗମକୁ, ଅଧିକା ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ଼ିଂର ବ୍ୟବସ୍ଥା ବି କରାଯାଇଛି। ସେ ଟି ବ୍ରିଜ୍ରେ ପାଣି ଟ୍ୟାଙ୍କର ବ୍ୟବସ୍ଥା ବି କରାଯାଇଛି। ଏପଟେ ଯାତ୍ରା ପଡ଼ିଆରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି କରାଯାଇଛି ଏବଂ ଆସ୍କା ଲାଇଟ୍ ବ୍ୟବସ୍ଥା ବି କରାଯାଇଛି। ଏବଂ ଆମେ ଚାହୁଁଛୁ, ଆଶା କରୁଛୁ ଯେ ସିଂହନାଥଙ୍କ କୃପାରୁ ଯାତ୍ରାଟି ସୁରୁଖୁରୁରେ ହେଇଯାଉ।
ଆପଣଙ୍କ ନାଁଟା ମାଉସୀ?
ଉଷାରାଣୀ।
କୋଉଠୁ ଆସିଥିଲେ?
ନୟାଗଡ଼।
ଯେଉଁ ଆସିଛନ୍ତି ସିଂହନାଥ ପାଖକୁ ମକର ମେଳାକୁ ନେଇକି, ସେ ବିଷୟରେ ନେଇ କ'ଣ କହିବେ?
ବହୁତ ପ୍ରଥମ ଥର ପାଇଁ ଆସିଛି, ବହୁତ ଭଲ ଲାଗିଲା ଠାକୁରଙ୍କର। ସେଠି ଦେଖିଲି ଗୋପୀନାଥ, ଏଠି ଦେଖିଲି ସିଂହନାଥ, ବହୁତ ଖୁସି ଲାଗିଲା। ଆଉ ଥରେ ଆସିବି ବୋଲି ମାନସିକ କରିକି ଯାଉଛି।
ମାନସିକ କଲେ?
ମାନସିକ କରିଛି ଆଜ୍ଞା। ସେ ମୂର୍ତ୍ତି କାହିଁକି ଏଇ ମନ୍ଦିର।
ବଡ଼ମ୍ବାରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।